ସରକାର ଜବାବ ଦିଅ। ର୍ୟାଗିଂ ବନ୍ଦ ପାଇଁ ସୁପ୍ରିମକୋର୍ଟଙ୍କ ଜଜମେଣ୍ଟ ଗଲା କୁଆଡେ? ଜବାବ ଦିଅ। ଆରେ, କେରଳ ହାଇକୋର୍ଟର ଜଜମେଣ୍ଟ କାର୍ଯ୍ୟକାରୀ ହଉନି କାହିଁକି? ଜବାବ ଦିଅ। ଆଣ୍ଟି ରାଗିଂ କମିଟି ଗଠନ ହେଇନି କାହିଁକି? ଜବାବ ଦିଅ। ଆଣ୍ଟି ରାଗିଂ କମିଟିର ପ୍ରଫେସର ମାନେ କଲେଜରେ କରୁଛନ୍ତି କଣ? ଜବାବ ଦିଅ।
ମାଷ୍ଟର କ୍ୟାଣ୍ଟିନ ଠାରେ ଆଜିର ବିଜେପି କଲେଜ ଠାରେ ପୋଲିସର ଦମନ ଲୀଳାକୁ ନେଇ ସାମାଜିକ କର୍ମୀ ପ୍ରତିବାଦ କରିଥିଲେ।
ହେଲା ଯେ ପୋଲିସ ଯଦି ତାଙ୍କର କର୍ତ୍ତବ୍ୟ କରିଥାନ୍ତେ, ରୁଚିକାର ମା କାହିଁକି ସେଇଠି ବସିଥାନ୍ତେ? କର୍ତ୍ତବ୍ୟ କ'ଣ ମାନେ ଆମ ପୋଲିସଙ୍କ ପାଖରେ ଏତିକି ସେମାନେ ଇନଭେଷ୍ଟିଗେସନ କରିକି ଜାଣିପାରୁନାହାନ୍ତି ଯେ କିଏ ସେ ରୁମକୁ ଯାଇଥିଲା, କିଏ ରୁଚିକାକୁ ମତେଇଥିଲା, କିଏ ମାନେ କୋ ଫ୍ୟାକଲ୍ଟି ବା କିଏ ଥିଲେ ସେଇଟାର ସବୁ ତଦାରଖ କରିବା କଥା, ସିଏ କରିଲେ କି ନାହିଁ ତାଙ୍କ ଡ୍ୟୁଟି। ଆଜ୍ଞା, ଯଦି ସମସ୍ତେ ନିଜର କର୍ତ୍ତବ୍ୟ ପରାୟଣ ହିସାବରେ କାମ କରିଥାନ୍ତେ, ଆଜିର ଡେଟ୍ରେ ରୁଚିକା ଆମ ଭିତରେ ଥାନ୍ତା। କିନ୍ତୁ ପ୍ରୋବ୍ଲେମ ହେଲା କ'ଣ ନା, ଏଇଟା ହେଲା ଏ ଦୁନିଆଟା ବର୍ତ୍ତମାନ ଏମିତିଆ କରିଦିଆଯାଇଛି ଯେ ପ୍ରୋବ୍ଲେମ ହେଉଛି ଗୋଟେ ଜାଗାରେ, ଚଢ଼େଇ ବସିଛି ଗଛ ଭିତରେ। ଆପଣଙ୍କୁ ଗଛ ବିଷୟରେ କହିବେନି କି ଚଢ଼େଇ ବିଷୟରେ କହିବେନି କି ତୀର ମାରିବା ପାଇଁ କହିବେନି, ଆପଣଙ୍କୁ ଆଉ ଗୋଟେ କିଛି ଷ୍ଟୋରି କହିକି ବୁଲେଇବେ ସେ ବିଷୟରେ। ଏଇଟା ହେଲା ପୃଥିବୀ ବର୍ତ୍ତମାନ। ଆପଣମାନେ ମୋର ଗଣମାଧ୍ୟମ ଭାଇମାନଙ୍କୁ ମୁଁ ଖାଲି ଏଇ କ୍ୱେଶ୍ଚିନ୍ ରଖିବା ପାଇଁ ଚାହୁଁଛି, ଏଇ ପ୍ରଶ୍ନ ଆପଣଙ୍କ ପାଖରେ ରଖିବାକୁ ଚାହୁଁଛି ଯେ ଏତିକି ଦିନ ହେଇଗଲାଣି, ପୋଲିସ ତାର ଇନଭେଷ୍ଟିଗେସନ କ'ଣ କରିଛି? ଯଦି ସେଇଟା ରୁଚିକାର ମାଙ୍କୁ ଯଦି ଜଣେଇ ପାରିଥାନ୍ତା, ତାହେଲେ ରୁଚିକାର ମା ସେଇଠି ବସିଥାନ୍ତେ କାହିଁକି? ଯଦି ସେଇଠି ଆମର ଯେଉଁ ଷ୍ଟୁଡେଣ୍ଟ ନେତାମାନେ ଯେଉଁମାନେ ସେଇଠି ଏଇଟାକୁ ପ୍ରୋଟେଷ୍ଟ କରୁଥିଲେ, ସେମାନେ ସେଇଟାକୁ ଯଦି ବୁଝେଇ ପାରିଥାନ୍ତେ, ସେମାନେ ସେଇଠି ବସିଥାନ୍ତେ କାହିଁକି? ଆମେ ଏଇଠି ଆଜି କାହିଁକି ଠିଆ ହେଇଥାନ୍ତୁ? ଆଜ୍ଞା, ଏଇଟା ହେଲା ଅପାରଗତାର ଗୋଟେ ପୁରା ଇନଫିନିଟି ଲେଭେଲ ପହଞ୍ଚିଗଲାଣି ଓଡ଼ିଶା ପୋଲିସର।
ଆପଣଙ୍କର ଡେମୋକ୍ରାଟିକ୍ ରାଇଟ୍ସ ଅଛି।
ପ୍ରୋଟେଷ୍ଟ କରିବା ପାଇଁ ଆମର ରାଇଟ୍ସ ଅଛି। ଆପଣ ଗୋଟେ ପ୍ରଶ୍ନ କଲେ ଯେ କଲେଜ ସାମ୍ନାରେ ପ୍ରୋଟେଷ୍ଟ ଆମେ କରିପାରିବୁ କି ନାହିଁ। କଲେଜ ସାମ୍ନାରେ ପ୍ରୋଟେଷ୍ଟ ଆମେ କରିପାରିବୁ, ଆମେ ନିଶ୍ଚିତ ରୂପେ କରିବୁ। ଯଦି ସେଇଥିରେ କିଛି ପ୍ରୋବ୍ଲେମ୍ ଅଛି, ପୋଲିସ ଡିପାର୍ଟମେଣ୍ଟ ସେ ଲ ଦେଖାଉ ଯେ କେଉଁଠି ଅସୁବିଧା ଅଛି। କଲେଜରେ ପ୍ରଫେସର ନାହାନ୍ତି, କଲେଜରେ ଫ୍ୟାନ୍ ବୁଲୁନି, କଲେଜରେ ପାଣି ବାହାରୁନି। ଆଜ୍ଞା, ଏଇଟା ବିଜେପି କଲେଜ ହେଉଛି ମାନେ ଓଡ଼ିଶାର ଗର୍ବ, କିନ୍ତୁ ଆପଣ ରାଗିଂ ଭଳିଆ ଗୋଟେ ହିନିୟସ୍ କ୍ରାଇମ୍କୁ ଆପଣ ବନ୍ଦ କରିପାରୁନାହାନ୍ତି। ଆପଣ ପଚାରୁଛନ୍ତି କ'ଣ ନା ତମେ କାହିଁକି ଏଇଠି କଲେଜରେ ପାଠ ପଢ଼ାରେ ବ୍ୟାଘାତ ହେଉଛି ପ୍ରୋଟେଷ୍ଟ କଲେ? ଆଜ୍ଞା, ଷ୍ଟୁଡେଣ୍ଟ ମାନେ ପ୍ରୋଟେଷ୍ଟ କରିବେନି ଆଉ କ'ଣ 70 ବର୍ଷ ପରେ ଲୋକମାନେ ଆସିକି ପ୍ରୋଟେଷ୍ଟ କରିବେ ରୁଚିକାର ଡେଥ୍ ପାଇଁ?
ହେଲା, ଆପଣମାନେ ପ୍ରତିବାଦ କଲେ ଆସିକି?
ଆଜି ସକାଳେ ରୁଚିକାର ମାଆକୁ ବରଗଡ଼ ଥାନା ପୁଲିସ ମାନେ ନେଇକି ପଳେଇଛନ୍ତି ଅନ୍ what ground? ଆମେ ଜାଣିବାକୁ ଯାଉଛୁ ଯେ ରୁଚିକାର ଡେଥ୍ ହେଲା 9 କି 10 ଦିନ ହେଇ ଆସିଲାଣି, ଆପଣଙ୍କର କିଛି ପ୍ରତିବାଦ ହେଇନି ଏଇ ଜିନିଷର ଏଇ ଯାଏଁ। ଆମେ ଏଇଠି ଆଜି ନନ୍ ପଲିଟିକାଲି ବି ହେଉ, ଆମେ ନନ୍ ପଲିଟିକାଲି ଆମେ ହେଇକି ଏଇଠି ଆସି ଠିଆ ହେଇକି ପଚାରୁଛୁ, as a citizen we are asking, କ'ଣ ହେଇଛି ଏମିତି ଯେ କି ଆମ ସିଷ୍ଟମର ଏତେ ପ୍ରୋବ୍ଲେମ୍ ଅଛି କି ଗୋଟେ କମନ୍ ମ୍ୟାନ୍, ଗୋଟେ କମନ୍ ପର୍ସନ୍ ଯାଇକି ପ୍ରୋଟେଷ୍ଟ କରିପାରିବନି? ଆପଣ ମାନେ ଯେଉଁଠି ଦେଖୁଛନ୍ତି, ଆମେ ଆପଣ ନିଜକୁ ପଚାରନ୍ତୁ, ଆପଣ କିଛି ଯଦି ଅସୁବିଧା ହେଲା, ପୁଲିସ ଆପଣଙ୍କର ଗୋଟେ ଛୋଟରୁ ଛୋଟ ଅସୁବିଧାକୁ କେବେ ଠିକ୍ କରିଛି କି? ଗୋଟେ ଝିଅର ଡେଥ୍ ହେଇଯାଇଛି ଆଉ ସିଏ ଆଜ୍ ଏ ପିସଫୁଲି ତାର ବସିଛନ୍ତି କଲେଜ ସାମ୍ନାରେ ପ୍ରୋଟେଷ୍ଟ କରିବା ପାଇଁ। ତାଙ୍କର କ'ଣ ହେଲା? ତାଙ୍କର ଟେଣ୍ଟ ଭାଙ୍ଗିଦେଲେ, ତାଙ୍କୁ ନେଇ ପଳେଇଲେ। On what ground? ଆମେ ପଚାରୁଛୁ ଯେ ragging as a general idea, sadistic idea ଆପଣ ଏଇଠି ଏବେ ବି ଏଇ ସେଞ୍ଚୁରୀରେ ଚାଲିଛି। ବିଜେପି କଲେଜ ଭଳିଆ କଲେଜ ଯେଉଁଠି ଓଡ଼ିଶାରୁ ନୁହେଁ, ଖାଲି ବାହାରୁ କେତେ ଲୋକ ଆସନ୍ତି ଆମକୁ ଆମର କଲେଜ ନାଁରୁ ଶୁଣିକି। ମୁଁ ବି ଷ୍ଟୁଡେଣ୍ଟ ଥିଲି ବିଜେପି କଲେଜର। ଆଣ୍ଟି ରାଗିଂର ଗୋଟେ ବଡ଼ ଗୋଟେ ଗୋଲ୍ଡେନ୍ କଲର୍ର ସାଇନ୍ ଗୋଟେ ଲଗେଇ ଦେଇଛନ୍ତି, "Anti ragging is banned in this campus." ସେତିକି କରିଲେ କହିଛି ଆଣ୍ଟି ରାଗିଂର ଗୋଟେ ସେଲ୍ ଥିବା କଥା। ସେଲ୍ର ଯଦି ଅଛି ବି, ସେଇଟା ବନ୍ଦ ଅଛି। ଆମର ତାଲା ପଡ଼ିଛି ସେଥିରେ, ବର୍ଷ ବର୍ଷ ହେଲା ସେ ତାଲା ପଡ଼ିଛି, ଖୋଲା ହେଇନି କେବେଠୁ। ଖୋଲା ହେଲେ ବି, ଆପଣ ଯଦି ଖୋଲା ବି ହେଇଥାନ୍ତା, କ'ଣଟା ଇଏ ହେଇଥାନ୍ତା? କଲେଜ ଆମ୍ବେଦକର କଲେଜ ସାମ୍ନାରେ ସବୁଦିନ କିଛି ଗୋଟେ ବାଡ଼ାବାଡ଼ି ହେବ, ନହେଲେ ବୁଲିଂ ହେବ।
ସାମାଜିକ କର୍ମୀ କହିଥିଲେ, ବିଜେପି କଲେଜରେ ବହୁ ଦୂରରୁ ପିଲାମାନେ ଆସି ପାଠ ପଢ଼ୁଛନ୍ତି, କିନ୍ତୁ ଏଠି କଲେଜ ବୋର୍ଡରେ ଆଣ୍ଟି ରାଗିଂ ଲେଖି ଚୁପ୍ ହେଇ ବସିଯାଇଛନ୍ତି। ଆଜିକୁ 10 ଦିନ ହେଲାଣି ରୁଚିକାର ମୃତ୍ୟୁ ହେଲାଣି, କିନ୍ତୁ ପୋଲିସର କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିବା ବେଳେ ଆଜି ଯେପରି ବିଜେପି କଲେଜଠାରୁ ଉଠେଇ ନେବା ସହିତ ଜିନିଷକୁ ଭାଙ୍ଗି ଦେବାକୁ ଆମେ ନିନ୍ଦା କରୁଛୁ।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର।